ଯାହା ଆପଣଙ୍କ ଚିନ୍ତା ବାହାରେ, ସେମିତି କିଛି ଘଟିଯାଉଛି ଆପଣଙ୍କ ଆଖି ସାମ୍ନାରେ। ଯଦି ଆପଣଙ୍କର ପିଲା ଘର ସାମ୍ନାରେ ଖେଳୁଛନ୍ତି ଆଉ ଆପଣ ଘର ଭିତରେ ଅଛନ୍ତି, ଏହି ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ପ୍ରତି ଗଳିରେ ବୁଲୁଛନ୍ତି ଦୁର୍ବୃତ୍ତ ଆଉ ହାତରେ ତୀକ୍ଷ୍ଣ ବ୍ଲେଡ୍। କଅଁଳ ବେକକୁ କରୁଛନ୍ତି ଟାର୍ଗେଟ। ଚାହୁଁ ଚାହୁଁ ଛୁ ମାରୁଛନ୍ତି ଅପରାଧୀ। ଅବିକଳ ଫିଲ୍ମ ଷ୍ଟାଇଲରେ କରୁଛନ୍ତି ଏଣ୍ଟ୍ରି। ଛୋଟ ପିଲାଙ୍କ ବେକ କାଟିଦେଇ ହୋଇଯାଉଛନ୍ତି ଫେରାର। ଦର୍ଶକ ବନ୍ଧୁ, ହୋଇଯାଆନ୍ତୁ ସାବଧାନ, ମଣିଷ ରୂପରେ ବୁଲୁଛନ୍ତି ଶୈତାନ। ପ୍ରଥମେ ଏମାନେ ସାଧାରଣ ଲୋକଟିଏ ଭଳି ଗାଁରେ, କଲୋନୀରେ ବୁଲନ୍ତି। କିଛି ଦିନ କେବଳ ଅନୁଧ୍ୟାନ କରନ୍ତି କେଉଁଠି କେତେ ପିଲା ଖେଳୁଛନ୍ତି। ବାସ୍, ଦିନେ ପୁରା ପ୍ଲାନିଂରେ ଆସନ୍ତି, ପିଲାଙ୍କ ପାଖକୁ ଯାଆନ୍ତି, ସିଧା ବେକରେ ବ୍ଲେଡ୍ ମାରିଦେଇ ଖସି ପଳାନ୍ତି। ଏବେ ଲଗାତାର ଏଭଳି ଘଟଣା ସାମ୍ନାକୁ ଆସିବା ନିଦ ହଜାଇ ଦେଇଛି ଅଭିଭାବକଙ୍କର। 3 ଫେବୃଆରୀ ସନ୍ଧ୍ୟା ସମୟ, ସ୍ଥାନ କେନ୍ଦ୍ରାପଡ଼ା ଟୁବିହୁଡ଼ା ଗାଁ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ ଟୁବିହୁଡ଼ା ଗାଁରେ ଘଟିଯାଇଥିଲା ଏଭଳି ଏକ ଅଭାବନୀୟ ଘଟଣା। ପାପୁନି ଦଳାଇ ନାମକ ଶିଶୁପୁତ୍ରଟିର ଗଳାକୁ କେହି ଦୁର୍ବୃତ୍ତ ଏକ ବ୍ଲେଡ୍ରେ କାଟିଦେବା ସହ ତାର ଆଙ୍ଗୁଠିକୁ ପଥରରେ ଛେଚି ରକ୍ତାକ୍ତ କରି ଫେରାର ହୋଇଯାଇଛି। ପାପୁନିର ବେକରେ ତିନୋଟି ଗଭୀର କ୍ଷତ ସୃଷ୍ଟି ହୋଇଛି। ଗୁରୁତର ଅବସ୍ଥାରେ ଶିଶୁକୁ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପାପୁନିର ଘର କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଅଟାବୁହା ଗାଁରେ। ତେବେ ପାପୁନିର ବେକ କିଏ କାଟିଲା ଓ କାହିଁକି କାଟିଲା, ତାହା ଜଣାପଡ଼ିନଥିଲା। ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ କଟକରୁ ବି ଫରେନ୍ସିକ୍ ଟିମ୍ ଆସି ଘଟଣାର ତଦନ୍ତ କରିଲେ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ସହିତ ଏହି ଟିମ୍ ତଦନ୍ତ କରିବା ପରେ ଜଣାପଡ଼ିଛି, ସେହି ଗ୍ରାମର ଜଣେ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ର ଏଭଳି ନୃଶଂସ କାଣ୍ଡ ଘଟାଇଛି। ଏନେଇ ପରିବାର ଲୋକଙ୍କ ଆଗରେ ନିଜେ ମାନିଯାଇଥିଲା ନାବାଳକ ଅଭିଯୁକ୍ତ ଜଣକ। ନାବାଳକ ଅଭିଯୁକ୍ତର ବାପା ହିଁ ଗ୍ରାମର ଲୋକମାନଙ୍କୁ ଏ ବିଷୟରେ ଅବଗତ କରାଇଲେ। କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ନାବାଳକ ଅଭିଯୁକ୍ତର ଫଟୋ ସଂଗ୍ରହ କରି ପୀଡ଼ିତ ଶିଶୁକୁ ଦେଖାଇଲେ। ପୀଡ଼ିତ ଶିଶୁ ପାପୁନି ଅଭିଯୁକ୍ତକୁ ଚିହ୍ନଟ କରିନେଇଛି। ଏବେ ପୋଲିସ ନାବାଳକକୁ ହାଜତକୁ ନେଇ ପଚରାଉଚରା କରୁଛି। ଠିକ୍ ଏଭଳି ଆଉ ଏକ ଘଟଣା ଘଟିଥିଲା 1 ଫେବୃଆରୀ, ସ୍ଥାନ ଚଇନପୁର କୁମ୍ଭାର ସାହିରେ। ଯାଜପୁର ଥାନା ଅନ୍ତର୍ଗତ ଚଇନପୁର କୁମ୍ଭାରସାହି ଗାଁ ନିକଟରୁ ଜଣେ ଅଜଣା ବାଳକର ମୁଣ୍ଡବିହୀନ ମୃତଦେହ ଉଦ୍ଧାର କରାଯାଇଛି। ଏହା ଏକ ହତ୍ୟାକାଣ୍ଡ ବୋଲି ଅନୁମାନ କରାଯାଉଛି। ଏହି ମୃତଦେହଟି ଏକ କଦଳୀ ବୁଦାମୂଳେ ପଡ଼ିଥିବା ଗ୍ରାମବାସୀ ପ୍ରଥମେ ଦେଖିଥିଲେ, ତାପରେ ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧିକ ତଦନ୍ତ ପାଇଁ ଫରେନ୍ସିକ୍ ଟିମ୍ର ସହାୟତା ମଧ୍ୟ ନିଆଯାଇଛି। ଏହାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରିନାହିଁ। ସେହିଭଳି ଜଣେ ମହିଳାଙ୍କ ମୁଣ୍ଡବିହୀନ ଶବ ଭୁବନେଶ୍ୱର ଅନ୍ଧାରୁଆ ଅଞ୍ଚଳରୁ ମିଳିବା କୋକୁଆ ଭୟ ସୃଷ୍ଟି କରିଛି ଲୋକଙ୍କ ଭିତରେ। ଦିନେ ଛାଡ଼ି ଦିନେ କେଉଁଠି ଶିଶୁ ତ କେଉଁଠି ମହିଳାଙ୍କର ବେକ କାଟି ଦିଆଯାଉଛି। ଏବେ ଏଠି ପ୍ରଶ୍ନ ଉଠୁଛି, 1, ନିଜ ଘର ସାମ୍ନାରେ ଖେଳିପାରିବେ କି ନାହିଁ ପିଲା? 2, ନିଜ ଇଚ୍ଛାରେ ବାଟ ଚାଲିପାରିବେ ନା ନାହିଁ ମହିଳା? 3, ପିଲାଙ୍କୁ କାହିଁକି କରାଯାଉଛି ଟାର୍ଗେଟ? 4, ପିଲା ସ୍କୁଲରୁ ଘରକୁ ଫେରିବେ ତ ସୁରକ୍ଷିତ ଭାବେ? 5, କିଏ ନେବ ପିଲାଙ୍କ ଦାୟିତ୍ୱ? 6, କ'ଣ ଧରାପଡ଼ିବେ କି ଦୁର୍ବୃତ୍ତ? 7, ଆଇନ କେବେ ଶକ୍ତ ହୋଇ ଉଚିତ ଶାସ୍ତି ଦେଇ ଉଦାହରଣ ସୃଷ୍ଟି କରିବ? 8, ସାଧାରଣ ମଣିଷ ଶାନ୍ତିରେ ବଞ୍ଚିପାରିବ କି ନାହିଁ? 9, ଆଗକୁ କିଏ ଅଛି ଟାର୍ଗେଟରେ ପୂର୍ବରୁ ଜାଣିହେବ କି? 10, ଏ ସମସ୍ତ ପ୍ରଶ୍ନର ଉତ୍ତର କେବେ ମିଳିବ? ଦର୍ଶକ ବନ୍ଧୁ, ଆଜିକାଲି ଯେଉଁଭଳି ଘଟଣାମାନ ଘଟୁଛି, ତାକୁ ଦେଖି ଏସବୁ ପ୍ରଶ୍ନ ଏବେ ମନକୁ ଆନ୍ଦୋଳିତ କରୁଛି। ଏନେଇ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ ନିଶ୍ଚିତ ଭାବରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅଧିକ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।